ମାଇରି ଅଛୁ ଆଉ ମାଲୋ ତା ନ ହେଇଥିଲେ ଏ ନାନା ବାବୁ ଭଳିଆ କଣ୍ଟ୍ରାକ୍ଟର ପୁଣି ଇଞ୍ଜିନିୟର, ଏ ତତେ ପୁଣି ବାହା ହବାକୁ ହମ ହମ ହଉଥାନ୍ତା। ହେ ମା ଲୋ, କଣ କହିଦେଲୁ ଲୋ?
କଣ କହିବି?
ହେଁ? ବେ ହେ ବେ, ମଡର୍ନ ଯୁଗର ସଡନ ପିଲା ବେ, ସଡନ ବାପାକୁ ଡାଡି ବି ଡାକବେ।
ଡାଡ।
ମା ମାଲୋ, ହେ ସବୁ ପୁରୁଷ ଜାତି ସମାନ ନୁହେଁ ଲୋ।
ସବୁ ପୁରୁଷ ଜାତି ସମାନ ନୁହଁ।
ନାଇଁ ପରା।
ସବୁ ପୁରୁଷ ଜାତି ଗୁଡା ନିର୍ବୁଦ୍ଧ। ମିଛି ମିଛି ଆଖି ଲୁହ ଗଡ଼େଇ ଦେଲେ ଆଉ ଦେହକୁ ଦେହ ଘଷି ଦେଲେ ସେ ନିଆଁକୁ ଡେଇଁ ପଡ଼ିବାକୁ ଜମା ପଛେଇବେ।
ଏଇ ପୁରା ଭୁଲ ଉଦାହରଣ ଲୋ। ଏଇ କଥା ତ ମୁଣ୍ଡରେ କିଏ ପୁରେଇଲା ଲୋ? ମା, ହେଇଠି ଅନାନି, ଏଇ ସବୁ ମାଛ ସମାନ ନୁହେଁ କି ସବୁ ମଣିଷ ସମାନ ନୁହେଁ। ଏଇ ରୋଇ ଭାବି ଯଦି ମୀନ ଉପରେ ଜାଲ ପକେଇ ଦେଲୁ ମାଲୋ, ଏଇ ଅନାନି, ସିଏ ଆଉ ଘାଇ ଧରିବନି। ଏଇ ଇଏ ହଉଛି ଦଳ ଗାଡ଼ିଆର ସିଙ୍ଗି ମାଛ। ଯଦି କାଇଦାରେ ତା ତଣ୍ଟିକି ନ ଧରିଛୁ ହେଲୋ ମା, ପୁଣି ପୁଣି ଏମିତି ପିନ୍ଧି ଦବ ମାଲୋ, ହେ, ଖାଲି ବିନ୍ଦୁ ଦବ ଯେ ବିନ୍ଦୁ ଦବ।
ଡାଡ, ତମ ଝିଅ ଉପରେ କଣ ଭରସା ନାହିଁ?
ହଁ। ହେ, ଏ ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି ଲୋ। ହେଇ, ମତେ ଯାହା ଲାଗୁଛି ଦିନ କେଇଟା ତୁ ଇଣ୍ଡିଆଟାକୁ କଭର କରିନବୁ। ଦିନ 15 ଦିନ ଭିତରେ ଏ ମନ୍ତ୍ରୀ କି ଏମଏଲଏ ହେଇଯିବୁ।
ସବୁ ଜ୍ୱାଇଁଙ୍କର ସଂଖ୍ୟା ଗଣିଲେ ଜମା ଠିକ ହବନି ଡାଡ। ଜ୍ୱାଇଁଙ୍କ ସଂଖ୍ୟା ଉପରେ ଗୁରୁତ୍ୱ ଦେଲେ ସବୁବେଳେ ଠକିଯିବ।
ହଁ, ଠିକ କହିଥିଲ ମା, ଠିକ କହିଛୁ। ହଁ ହେ ମା, ହେଇ ନା ନା ବାବୁ।
ଘଣ୍ଟି ବାବୁ।
ଆଜ୍ଞା।
ଆରେ, କେସଟା ଅଧିକ ଦିନ ଗଡ଼ିବା ଆଦୌ ଉଚିତ ନୁହଁ।
ନାଇଁ, କଣ ଅସୁବିଧା ହେଲା କି?
ଆରେ, ତହସିଲଟା ପ୍ଲୁଟୋ ପଏଣ୍ଟରେ ଚାଲୁଛି ତ, ସେଥିଲାଗି ପଛେ ପଛେ ଲାଗି ପଡ଼ିଛି। ତା ଛଡ଼ା ଯେତିକି ଚୁକ୍ତି ହେଇଛି ତାଠୁ ଅଧିକା ବ୍ଲାଷ୍ଟିଂ କରିବା ଆଦୌ ସମ୍ଭବ ନୁହଁ।
ଏ, ଆପଣ ଖଟେଇ ଜାଣନ୍ତୁ, ଏ ଯାହା ହବ ମୁଁ ବୁଝିବି ନାହିଁ?
ତମେ ବୁଝିବ?
ହଁ।
ଜାନୁ, ତମେ ଜମା ବ୍ୟସ୍ତ ହୁଅନି।
ହଁ? ନା।
ସେ ଲୋକଟା ଅଧିକା ହେଲେ ମୁଁ ତାକୁ ହ୍ୟାଣ୍ଡେଲ କରିନେବି।
ତମେ ବୁଝିବ?
ହେଇ ଆଜ୍ଞା, ଏ ଚିହ୍ନି ପାରୁନାହାନ୍ତି? ଏଇ ଇଏ ପରା ଆମ ବଡ଼ ଝିଅ ଇଶା। ହେଇ ଇଏ ହ୍ୟାଣ୍ଡଲିଂର ମାଷ୍ଟର। ମୁଁ କେତେ କେତେ ବଡ଼ କେସ୍ ଆଣିଦିଏ, ମୋ ଝିଅ ତାକୁ ହ୍ୟାଣ୍ଡଲିଂ କରେ ନା ଆଉ। ଏ, ଦେଖୁନାହାନ୍ତି, ଦେଖୁନାହାନ୍ତି, କାଲି ସନ୍ଧ୍ୟାବେଳେ ଝିଅ କଣ ମୋ ସାଙ୍ଗରେ ବଡ଼ କଥା ହଉଥିଲା। ଏ ଦେଖୁନାହାନ୍ତି, ଆପଣ ଆସି ପହଞ୍ଚିଗଲେ। ମାଲୋ, ଏଇ ବାବୁ ଆସିଛନ୍ତି, ତାଙ୍କ ସାଙ୍ଗରେ କଣ ଟିକେ କଥା ହଉତା। ମୁଁ ବଜାର ଯାଉଛି, କଣ ଜଳଖିଆ ଫଳଖିଆ ଟିକେ ବ୍ୟବସ୍ଥା କରେ।
ହଉ, ଯାଅ।
ହ୍ୟାଲୋ, ଗାଡ଼ିଆର ସିଙ୍ଗି ମାଛ ବାଗେଇକିରି।
ହଉ, ତମେ ଯାଅ। ହାଏ ଜାନୁ।
ହାଏ ବେବି। ସତରେ ବେବି, ତମେ ଆଜି ନା ବହୁତ ସୁନ୍ଦର ଦିଶୁଛ। ଇଚ୍ଛା ହଉଛି ଆଜି ତମକୁ ମ୍ୟାରେଜ କରି ହନିମୁନ ପାଇଁ ଦାର୍ଜିଲିଂ ନେଇଯାଆନ୍ତି।
ଆରେ ବାବା, ଆଗେ ମୋ ଯୌବନକୁ ଉପଭୋଗ କରିସାର।
ହେଲେ ବେବି, ସେ କେସଟା ମତେ ବିବ୍ରତ କରୁଛି।
ଆରେ ବାବା, ମୁଁ ଥାଉ ଥାଉ ତମେ ଏତେ ବିବ୍ରତ କାହିଁକି?
ଆରେ, ଗୋଟେ ଝିଅ ମତେ ବାହା ବୋଲି ଜିଦ୍ ଧରି ବସିଛି।
What?
ଆରେ, କାମବାଲିଟା ଚାରି ଛୁଆକୁ ପେଟରେ ଧରି ସେ ମୋ ମୁଣ୍ଡରେ ଅଠା ବନ୍ଧ ବସିଛି। ସତରେ ବେବି, ମୁଁ ତମକୁ ନା ବହୁତ ଭଲ ପାଏ। ତମକୁ ଛଡ଼ା ଆଉ କାହାରିକି ମ୍ୟାରେଜ କରିବିନି। ତ ଶୁଣ, ଯଦି ଜୋର ଜବରଦସ୍ତ କରି ସେ ଝିଅ ସାଙ୍ଗେ ମତେ ମ୍ୟାରେଜ କରିଦିଅନ୍ତେ ନା, ମୁଁ ସତ କହୁଛି, ମୁଁ ସୁଇସାଇଡ୍ କରିଦେବି।
ଓ ଜାନୁ, ତମେ ଆଗେ କୁହ, ସେ ଝିଅଟା ଏବେ କୋଉଠି?
ଆରେ, ସେ କନ୍ୟା ବେଶ ହେଇ ମୋ ପଟରେ ବସିଛି, ଆଉ ତାକୁ ବାହା ନହେଲେ ସେ ଥାନାକୁ ଯିବ ବୋଲି ଧମକ ଦଉଛି।
ଓ ଜାନୁ, ତମେ ଜମା ବ୍ୟସ୍ତ ହୁଅନି, ତା କଥା ମୋ ଉପରେ ଛାଡ଼ିଦିଅ। ଦେଖିବ, ତା ସ୍ୱପ୍ନ ସ୍ୱପ୍ନରେ ହେଇ ରହିଯିବ।
ଜାଣେ ବେବି, ଯୋଉ କାମଟା ମୁଁ ନ କରିପାରିବି, ସେଇ କାମଟା ତମେ ଅତି ସହଜରେ କରିଦେଇପାରିବ, କାହିଁକିନା ମୁଁ ହେଲି ନା ନା ଆଗକୁ ଅନା, ଆଗକୁ ପଛକୁ ଅନା, ଏ ପାଖ ଅନା କି ସେ ପାଖ ଅନା। ଏବେ ଚାଲିବ ମୋ।
ଜମାନା।
ବାବୁ, ବାବୁ, ସମୟଟା ଆଜି ମୋ ହାତ ମୁଠାରୁ ଚାଲି ଯାଇଛି ବାବୁ। ମୋ ଭଉଣୀଟା କୁଆଁରୀ ବୟସରେ ମା ହେବା କଥା ଖବର ପାଇଲା ପରେ ଆମ ଗାଁରେ ମିଶା ବସିଥିଲା ବାବୁ। ମିଶା ଉପରେ ନିଷ୍ପତ୍ତି ନିଆଗଲା, ଆପଣ 7 ଦିନ ଭିତରେ ମୋ ଭଉଣୀକି ବାହା ନ ହୁଅନ୍ତି, ତାହେଲେ ସେ ଗାଁ ବାଲା ମୋ ମା, ଭଉଣୀ, ମା ଭାଇ ଭଉଣୀକୁ ସେ ଗାଁରୁ ବାହାର କରିଦେବେ ବାବୁ। ବାବୁ, ଆପଣଙ୍କ କଥା ମୁତାବକ ମୁଁ ଆପଣଙ୍କ ଘରକୁ ଯାଇ ସେ ଝିଅର ମିଛ ପ୍ରେମିକର ଅଭିନୟ କଲି ବାବୁ। ଏବେ ତ ଆପଣ ମୋ ଭଉଣୀକୁ ବାହା ହୁଅନ୍ତୁ ବାବୁ।
ଏ ବିବେକ, ବିବେକ, ଆରେ ତୋ ଭଉଣୀ କି ମ୍ୟାରେଜ କରି ବୋଲି ତ ଆରେ ଦୋଳ ମୁକୁଟ ଆଣି ମୋ କ୍ୱାର୍ଟର ପୁରା ରଖିଛି। ହଁ, ତୁ ମୋ ପାଇଁ ଏତେ ବଡ କାମ କରୁଛୁ ଯେତେବେଳେ।
ନାଇଁ ବାବୁ, କାମ ନୁହେଁ, ବରଂ କୁହନ୍ତୁ ଅପକର୍ମ କରିଛି। ମୋ ଭଉଣୀ ମୁଣ୍ଡରେ ଦୋଳ ମୁକୁଟ ଦେଖିବା ପାଇଁ ମୁଁ ଗୋଟେ ନିରୀହ ଭଉଣୀର ସଂସାରକୁ ନଷ୍ଟ କରିଦେଇଛି ବାବୁ। ମୁଁ ଗୋଟେ ପାପୀ ବାବୁ, ମୁଁ ଗୋଟେ ପାପୀ।
ବିବେକ, ବିବେକ, ଆରେ ତୁ ଜମା ବ୍ୟସ୍ତ ହବନି, ହେଲା? ମୁଁ ତୋତେ କଥା ଦଉଛି, ଆସନ୍ତା କାଲି ମୁଁ ତୋ ଭଉଣୀକି ମ୍ୟାରେଜ କରିବି, ହେଲା?
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ସାକ୍ଷାତ ଦେବତା ବାବୁ। ମୁଁ ଯାଉଛି, ଏ କଥା ଆମ ଗାଁ ବାଲାଙ୍କୁ କହିଦେବି ବାବୁ। ଏଇ ବାବୁ, ଏ କଥା ମୋ ଭଉଣୀ ଶୁଣି ସାରିଲା ପରେ ନା ସେ ତ ପୁରା ଖୁସିରେ ପାଗଳ ହେଇଯିବ। ଆଉ ମୋ ଫୁଲ ପୁରା ପାଗଳ ହେଇଯିବ ବାବୁ, ମୋ ଫୁଲ ପୁରା ପାଗଳ ହେଇଯିବ।
ଭୁଲ ବିବେକ, ତୋ ଭଉଣୀ ଏଟାକୁ ଆସିଥିଲା, ମୁଁ ତାକୁ ଅନେକ ବୁଝେଇ କହିଲି, ଦେଖ, ଅନେକ ଟଙ୍କା ଖର୍ଚ୍ଚ କରି ମୁଁ ଇଞ୍ଜିନିୟର ସାର୍ଟିଫିକେଟ ପାଇଛି। ଆରେ ତୁ ତ ଜାଣୁ, ଏଇଟା ହଉଛି ଭଙ୍ଗା ଯୁଗ, ଛତୁ ଫୁଟିଲା ପରି ଇଞ୍ଜିନିୟର କଲେଜ ସବୁ ଖୋଲା ଚାଲିଛି। ଆରେ ଇଞ୍ଜିନିୟର ଜଏନ୍ କରିବ ଯେତେବେଳେ ଡିମାଣ୍ଡ ତ ଅତି 10 ଲକ୍ଷ ଟଙ୍କା ଥବ। ହଁ, ତୁ ମୋ ପାଇଁ ଏତେ ବଡ଼ କାମ କରୁଛୁ ଯେତେବେଳେ, ମୁଁ ତୋ ପାଇଁ 50% ଡିସକାଉଣ୍ଟ କରିଦଉଛି। 5 ଲକ୍ଷ ଟଙ୍କା ଦେ, କଥା ଦଉଛି ଆସନ୍ତା କାଲି ମୁଁ ତୋ ଭଉଣୀକି ମ୍ୟାରେଜ କରିବି।
ବାବୁ, 5 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଦେବି ବାବୁ। ହେ ବାବୁ, ଆପଣ ତ ଜାଣିଛନ୍ତି ବାବୁ, ଏ ପେଟ ଚାଖଣ୍ଡକ ପାଇଁ ମୁଁ 12 ଘର ବୁଲି କାମ କରୁଛି ବାବୁ। 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ବାବୁ?
ତାହେଲେ ଗୋଟେ କାମ କର, ତୁ ତୋ ଭଉଣୀକୁ ମେଡିକାଲ ନେଇ
ବାବୁ।
ଆଉ ତାକୁ ଅପରେସନ କରିବୁ।
ନାଇଁ ବାବୁ, ସେମିତି ମୋ ଭଉଣୀଟା ମରିଯିବ ବାବୁ, ମରିଯିବ ବାବୁ। ମୁଁ ଆପଣଙ୍କ ହାତ ଧରୁଛି ବାବୁ, ମୁଁ ଆପଣଙ୍କ ହାତ ଧରୁଛି। ବାବୁ, ମୋ ଭଉଣୀ ଆଖିରେ ଲୁହ ଦେଖିଲେ ଏ ବିବେକର ବିବେକଟା ହଟିଯାଏ ବାବୁ। ଏ ବାଘ ସିଂହ ଠାରୁ ବି ଆହୁରି ହିଂସ୍ର ହେଇଯାଏ। ଏ ନାନା ବାବୁ, ତୁ ଯଦି ମୋ ଭଉଣୀକୁ ଧୋକା ଦଉନା, ଛାଡ଼ିବିନି ବେ, ତୋ ତଣ୍ଟି ଚିପି ମାରିଦେବି ବେ।
ବିବେକ ଭାଇ।
ତୁମେ ଚଲାଉଛ।
ଆରେ ମୁଁ କଣ ପାଇଁ ତୋ ଭଉଣୀ ନାଁରେ ମିଛ କହିବି? ଆରେ ଦେଖିବୁ ଚାଲ, ତୋ ଭଉଣୀ ଘର ଭିତରେ କବାଟ ଦେଇ ବେକରେ ରସି ଲଗେଇ କେମିତି ଝୁଲୁଛି।
ଭଉଣୀ କେବେ କହିପାରିବନି।
ଆରେ ଦେଖିବୁ ଚାଲ।
ତୁମେ ତୁମେ ଚଲାଉଛ ବେ।
ଆରେ ଦେଖିବୁ ଚାଲ ବିବେକ ଭାଇ।
ସତରେ ବେବି, ତମେ ମୋ ସ୍ତ୍ରୀ ହେବା ପାଇଁ ଏକଦମ ଫିଟ୍। ହେଲେ ମୁଁ ହେଲି ନାନା, ଆଗକୁ ଅନା କି ପଛକୁ ଅନା, ଏପାଖ ଅନା ସେପାଖ ଅନା, ଏବେଠୁ ଚାଲିବ ମୋ ଜମାନା।